ଆସିବା ଅନ୍ୟ ଖବରକୁ। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ନେଇ ରାୟପୁର ଯାଇଛି crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲଙ୍କୁ ନେଇ ରାୟପୁର ଯାଇଛନ୍ତି। ଟ୍ରେନ୍ ଯୋଗେ ଆଇଜି ବୋଥ୍ରା ଯାଇଥିବା ବେଳେ ପୁଞ୍ଜିଲାଲକୁ ଗାଡ଼ିରେ ନେଇ ସ୍ୱତନ୍ତ୍ର ଟିମ୍ ରାୟପୁର ଯାଇଛି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଏ କିଙ୍ଗ କୁରିୟରକୁ ଗଲେ, ଏସବୁର ଡେମୋ କରିବ ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲକୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗି ପଡ଼ିଛି ଏସ୍ଆଇଟି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରିବା ସହ ପୁଞ୍ଜିଲାଲର ଫଟୋ ଦେଖାଇ ତାଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଏବଂ ଚିହ୍ନିଛନ୍ତି ବୋଲି ତଥ୍ୟ ସଂଗ୍ରହ କରିଥିଲା। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା ତାଲିକାଭୁକ୍ତ କମ୍ପାନୀକୁ କିଭଳି ପୁଣି ଫ୍ଲାଏଓଭର ନିର୍ମାଣ ଦାୟିତ୍ୱ ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ଦୁଇ ଥର ଏଭଳି ଘଟଣା ଘଟିବା ଦୁଃଖଦାୟକ। ଯୋଗ୍ୟତା ନଥିବା ସଂସ୍ଥାକୁ କେମିତି ଠିକା କାମ ଦିଆଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ରାଜଧାନୀରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଆଇଆଇଟି ଚେନ୍ନାଇ ଦ୍ୱାରା ବମିଖାଲ ଫ୍ଲାଏଓଭର ଯାଞ୍ଚ କରାଯାଉ। ଏ ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ଆଜି ସେ ବମିଖାଲ ଯାଇ ଦୁର୍ଘଟଣାସ୍ଥଳ ବୁଲି ଦେଖିଥିଲେ। ତାଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦୁର୍ଘଟଣାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଦଳ।
ଚେନ୍ନାଇ ଭଳିଆ ସଂସ୍ଥାକୁ, ଯାହାର ସିଭିଲ ଇଞ୍ଜିନିୟରିଂରେ ବଡ଼ ଦକ୍ଷତା ଅଛି, ସେ ଭଳିଆ ସଂସ୍ଥା ମାଧ୍ୟମରେ ୟାକୁ ଯାଞ୍ଚ କରାଯାଉ, କରେକ୍ଟିଭ୍ସ କଥା ଭାବାଯାଉ, ସଂଶୋଧନ ପରିମାର୍ଜନ କରିବା କଥା ଭାବାଯାଉ। ଆଉ ଯେଉଁମାନେ ୟା ପାଇଁ ସଂଶ୍ଳିଷ୍ଟ ଅଛନ୍ତି, ସାଙ୍କେତିକ ଭାବେ ତଳତଳିଆ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଦଣ୍ଡ ଦେବା କିମ୍ବା ସାମୟିକ ଦଣ୍ଡ ଦେବାର ଛଳନା କରିବା ଛାଡ଼ିକି ୟାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ରାଜ୍ୟ ରାଜଧାନୀରେ ଇଏ ବମିଖାଲ ଶହୀଦନଗରର ସଂଯୋଗ ଓଭରବ୍ରିଜକୁ 6 6 ମାସ ଭିତରେ ଦୁଇ ଦୁଇ ଥର ନିର୍ମାଣ ବେଳେ ଦୁର୍ଘଟଣା ହେବା ଇଏ ଅପାରଗତାର ଚରମ ନିଦର୍ଶନ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଇଏ ଗୋଟେ ଦୁଃଖଦ ଘଟଣାକୁ ଏଇଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ତାକୁ ରାଜନୀତିକରଣ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏ ଘଟଣାରେ ଆମେ ସମସ୍ତେ ଦୁଃଖିତ ଏବଂ ଚିନ୍ତିତ। ଆଉ ଏ ଘଟଣାକୁ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାହାର ବି ଦୋଷ ଥିବ ନିଶ୍ଚିତ ଭାବରେ ତା ଉପରେ ଦଣ୍ଡବିଧାନ କରାଯିବ। ଇଏ ଗୋଟେ, ମୁଁ କହିଲି ପରା, ଆକୁ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକି ରାଜନୀତିକରଣ କରାନଯାଉ। ଗୋଟେ ଟ୍ରେନ୍ ୱିଦାଉଟ୍ ଚାଳକରେ 15 କିଲୋମିଟର ଚାଲିଗଲା, ସେଠି କେନ୍ଦ୍ର ସରକାରଙ୍କ ଅପାରଗତା ଲାଗିଲାନି, ସେଠି ଦେଖାଗଲାନି? ତେଣୁ ସେ ଯଦି ସେଇଟା କେନ୍ଦ୍ର ସରକାରଙ୍କର ଅପାରଗତା ସେମାନେ ସ୍ୱୀକାର କରିବେ, ତାହେଲେ ଏଠି ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିବେ ରାଜ୍ୟ ସରକାରଙ୍କର ଅପାରଗତା।